ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ସମ୍ପୂର୍ଣ୍ଣ ଭାବରେ ଭି.କେ. ପାଣ୍ଡିଆନଙ୍କ ଇଙ୍ଗିତରେ ପରିଚାଳିତ, ଭି.କେ. ପାଣ୍ଡିଆନଙ୍କ କଥାରେ ପରିଚାଳିତ, ଏଇଭଳି ଗୋଟେ ଧାରଣା ରହିଛି। ଯଦିଓ ଆପଣ ଯେମିତି କହିଲେ, ଯେହେତୁ ସେ ନିର୍ବାଚନ ପୂର୍ବରୁ କହିଥିଲେ ସରକାର ଆସିବ, ଯଦି ସରକାର ନ ଆସେ ମୁଁ ସନ୍ନ୍ୟାସ ନେଇଯିବି, ସନ୍ନ୍ୟାସ ନେଇଗଲେ, ଘୋଷଣା କରିଦେଲେ। ସେଟା ଘୋଷଣା, ଲୋଭ କୋଉଠି? ସେ ସରକାରୀ ଚାକିରି ଛାଡ଼ିଛନ୍ତି ପରା, ଆଇଏଏସ୍ ଚାକିରି ଛାଡ଼ିଛନ୍ତି, ତାପରେ ତାଙ୍କ ପତ୍ନୀ ବି ଛାଡ଼ିଲେ। କଣ ପ୍ରକୃତ ସନ୍ନ୍ୟାସ ହିମାଳୟ ଯିବା ପାଇଁ ଛାଡ଼ିଛନ୍ତି? ତା ତ ନୁହଁ।
କେବଳ ଲୋକଙ୍କୁ ଆପଣ ଯାହା କହୁଛନ୍ତି ଗୋଟେ ଚକମା ଦେଖିବା।
ନାଇଁ, ଏଇଟା କହିବା ପାଇଁ ଛାଡ଼ିଲେ। ଏବଂ ନବୀନ ପଟ୍ଟନାୟକ ମଧ୍ୟ ବି ଆପଣ ଦେଖିଥିବେ, ଦଳ ଭିତରେ ଯୋଉ ପରାଜୟ ପରେ ଦଳ ଭିତରେ ଅଧିକାଂଶ ଲୋକଙ୍କର ମତ ହେଲା ଯେ ଆମମାନେ ଯୋଉ ବିପର୍ଯ୍ୟୟର କାରଣ ଆମକୁ ଭୋଗିଲୁ, ତାର ମୁଖ୍ୟ କାରଣ କହୁଛନ୍ତି ଭି.କେ. ପାଣ୍ଡିଆନ।
ଏଇ କଥା ମଧ୍ୟ ଆପଣ ସେତେବେଳେ ନିର୍ବାଚନ ବେଳେ ଦେଖିଥିବେ, ଯୋଉ ଓଡିଆ ଅସ୍ମିତା କଥା ଉଠିଲା, ସେ ଓଡିଆ ଅସ୍ମିତାର କେନ୍ଦ୍ରବିନ୍ଦୁ ବା ଲକ୍ଷ୍ୟ ଥିଲା କିଏ? ଭି.କେ. ପାଣ୍ଡିଆନ।
ଭି.କେ. ପାଣ୍ଡିଆନ। ଏବଂ ଭି.କେ. ପାଣ୍ଡିଆନଙ୍କୁ କେନ୍ଦ୍ର କରି ଚାଲିଥିବା ଅଣ ଓଡ଼ିଆ ପ୍ରଶାସକ, ଯୋଉମାନେ କି ସରକାର ଚଳଉଥିଲେ, ବିଜେଡି ମଧ୍ୟ ଚଳଉଥିଲେ। ଆପଣ ଯଦି ଦେଖିବେ, ବିଜେଡି ବି ଚଳଉଥିଲେ, ସରକାର ବି ଚଳଉଥିଲେ। ଏଇ ଇମ୍ପ୍ରେସନ କେବଳ ଆମରି ଭିତରେ, ସାଧାରଣ ସାମ୍ବାଦିକ ଭିତରେ ଥିଲା ତା ନୁହଁ, ବିଜେଡି ଭିତରେ ଥିବା ସବୁ ଲୋକଙ୍କ ଭିତରେ ସେ ଇମ୍ପ୍ରେସନ ଯାଇଥିଲା। କିନ୍ତୁ ନବୀନ ପଟ୍ଟନାୟକକୁ ଯେହେତୁ ସେ କରାୟତ୍ତ କରି ରଖିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କାହାକୁ କହିବାର ସାହସ ନଥିଲା ଏବଂ ନବୀନ ପଟ୍ଟନାୟକ କେହି ଭେଟି ପାରୁନଥିଲେ, ମାଧ୍ୟମ ଥିଲେ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ବି ଆହୁରି ମାଧ୍ୟମ ରଖିଦେଇଥିଲେ, ତାଙ୍କ ଜରିଆରେ ଭି.କେ. ପାଣ୍ଡିଆନ ଭେଟି, ଭି.କେ. ପାଣ୍ଡିଆନଙ୍କୁ ସେଟା ଭେଟି ପାରିବେ।
ଏଇଠି ଗୋଟିଏ କଥା ମନକୁ ଆସେ, ଅନେକ ସମୟରେ ଆଲୋଚନା ହୁଏ ଯେ ନବୀନ ପଟ୍ଟନାୟକକୁ କେହି ଭେଟି ପାରୁନଥିଲେ ଏବଂ ପ୍ରତିବନ୍ଧକ ଥିଲେ ଭି.କେ. ପାଣ୍ଡିଆନ ଏବଂ ତାଙ୍କର ସେ ଯୋଉ କଟେରୀ ଦି ତିନି ଜଣ ଲୋକ, ସେଇମାନେ ବାଡ଼ ପକେଇ ଅଟକଉଥିଲେ। ଆଚ୍ଛା, ଆପଣ ଟିକେ ନିଜକୁ ଭାବନ୍ତୁ ଯେ ନବୀନ ପଟ୍ଟନାୟକ ଯଦି ଚାହିଁଥାନ୍ତେ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ, ତାଙ୍କର କର୍ମୀମାନଙ୍କୁ ଦଳର ଭେଟିବା ପାଇଁ, ଭି.କେ. ପାଣ୍ଡିଆନ କଣ ଅଟକେଇ ଦେଇ ପାରିଥାନ୍ତେ? ତାଙ୍କର ଏତେ କ୍ଷମତା ଅଛି?
ଭି.କେ. ପାଣ୍ଡିଆନ ଅଟକ ମୁଁ କାହିଁକି କହିବି? ନବୀନ ପଟ୍ଟନାୟକ ଭାବିଲେ ଧରି ନେଇଥିଲେ। ତାଙ୍କ ଦୃଢ ବିଶ୍ୱାସ ହେଇଯାଇଥିଲା
ଯେ ଗୋଡି ମାଟି ଯାହାକୁ ଠିଆ କଲେ ତାଙ୍କ ନାଁରେ ଭୋଟ ପାଇବ।
ଇଏ ତାଙ୍କୁ ଜବାବ ବି ଦେଇଥିଲେ, କାରଣ ଆର କାର୍ଯ୍ୟଦକ୍ଷତା ଉପରେ ତାଙ୍କର ଏତେ ମାତ୍ରାରେ ବିଶ୍ୱାସ ହେଇଯାଇଥିଲା, ଆନୁଗତ୍ୟ ଉପରେ ଏତେ ମାତ୍ରାରେ ବିଶ୍ୱାସ ହେଇଥିଲା, ସେ କହିଲେ କିଛି ଆପଣ ଯିବା ଦରକାର ନାହିଁ, ସବୁ ବୁଝେଇଦେବି ମୁଁ। ଯେମିତି ଅଫିସର ମାନେ ଜଣେ ଯିଏ ଯାଆନ୍ତି ସରକାର ଯେକୌଣସି ମନ୍ତ୍ରୀଙ୍କ ପାଖରେ, ମୁଖ୍ୟଙ୍କ ପାଖରେ ଥାଆନ୍ତି ଜଣେ ଜଣେ ଅଫିସର, ସେ କହିଲେ ସାର୍ ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ବୁଝିଦେବି। ମାନେ ବୁଝି ଦିଅନ୍ତି। ତେଣୁ ଇଏ ସେଇଭଳି ଭାବରେ
ସେମାନେ ଉପରେ ପଡି କହି ପକାନ୍ତି, ଆଜ୍ଞା ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଶୁଣନ୍ତୁ, ଆମେ ସବୁ କରିଦେବୁ।
ଆପଣ ଶୁଣନ୍ତୁ, ଏଇ କଥାରେ ନବୀନ ପଟ୍ଟନାୟକ ମଧ୍ୟ ବିଶ୍ୱାସ କରୁଥିଲେ, କାହିଁକି ଏ ଲୋକର କିଛି ଦକ୍ଷତା, ପ୍ରଶାସନିକ ଦକ୍ଷତା ଦେଖିବା, ପ୍ରଶାସନିକ ଦକ୍ଷତା ଆଉ ରାଜନୈତିକ ଦକ୍ଷତା ଦୁଇଟା ଅଲଗା କଥା। ଏବଂ କ୍ଷମତାରେ ଥିଲାବେଳେ ପ୍ରଶାସନିକ ଅଧିକାରୀ ଯିଏ ବି ରହିବ ତାର ଗୋଟେ ରାଜନୈତିକ ଦକ୍ଷତା ପ୍ରମାଣିତ ହେବ। ଆପଣ ଦେଖିଛନ୍ତି, ମୁଁ ଦେଖିଛି।
ଇଏ ଏଇ ଯୋଉ ଅଭୟବାଣୀ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ଆପଣ ଘରେ ବସନ୍ତୁ, ଆମେ ସବୁ କରିଦେବୁ, ନବୀନ ପଟ୍ଟନାୟକ ତାଙ୍କୁ ଆଶ୍ୱାସନା ଦେଇଥିବେ ଗୋ ଆହେଡ।
ଗୋ ଆହେଡ। ଏବଂ ଯେହେତୁ ତାଙ୍କର ବିପଦ କହୁଛି, ଯେହେତୁ ନବୀନ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯଦି ମୁଁ କୌଣସି କାମ ନ କରିକି ବା କୌଣସି ରିସ୍କ ନ ନେଇ, ମାନେ କଷ୍ଟ ନ କରିକି, ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯଦି ସବୁ ଠିକଠାକ ହେଇଯିବ, ଏବଂ ତାଙ୍କୁ ଜବାବ ଦିଆହେଇଥିଲା ଯେ ଆମେ ଦିଲ୍ଲୀ ମଧ୍ୟ କଥାବାର୍ତ୍ତା କରିଛୁ, ତାଙ୍କୁ ଯେ ଲୋକସଭା ଦରକାର ସେ ଲୋକସଭା ନିଅନ୍ତୁ, ଆମେ ଓଡ଼ିଶା ଶାସନ ଆମ ହାତରେ ରହିବ।
ଆଚ୍ଛା, ଏଇ ଯୋଉ ନବୀନ ପଟ୍ଟନାୟକଙ୍କୁ ସେ ଆଶ୍ୱାସନା ଦେଇଥିଲେ ଯେ ଆପଣ ଆମ ଉପରେ ଛାଡି ଦିଅନ୍ତୁ, ଘରେ ଆପଣ ବସନ୍ତୁ, ବାକି ସବୁ ଆମେ ବୁଝିଦେବୁ, ଦଳ ପୁଣି ଥରେ କ୍ଷମତାକୁ ଫେରିବ, ଆପଣ ମୁଖ୍ୟମନ୍ତ୍ରୀ ହେବେ, ସେ ଯାହା ହଉ ସେ ଯାହା କହିଥିବେ, ନବୀନ ପଟ୍ଟନାୟକ ତାଙ୍କୁ ବିଶ୍ୱାସ କଲେ। ତା ପରଠୁ ତାଙ୍କ ଦଳ ଭିତରେ ଯେତେ ବିଧାୟକ ଟିକେଟ ପାଇଁ ଆସିଲେ କି କିଏ ମନ୍ତ୍ରୀ ହେବେ ଆସିଲେ, ସେମାନେ ତାଙ୍କରି ପାଖକୁ କେବଳ ଯାଇ ଭେଟୁଥିଲେ, ଭି.କେ. ପାଣ୍ଡିଆନ।
ଭି.କେ. ପାଣ୍ଡିଆନ ଆଣ୍ଡ ତାଙ୍କ ଗୋଷ୍ଠୀ।
ତାଙ୍କ ଗୋଷ୍ଠୀ।
ଗୋଟେ ଗୋଟେ ସମସ୍ତେ ଏଇ ଯୋଉ ଗୋଷ୍ଠୀଟା ଥିଲେ ତାଙ୍କ ପ୍ରଶାସନିକ ଗୋଷ୍ଠୀ, ଇନକ୍ଲୁଡିଂ ଯିଏ ବର୍ତ୍ତମାନ ମାନସ ମଙ୍ଗରାଜ, ସେଇ ଗୋଷ୍ଠୀର ମାନସ ମଙ୍ଗରାଜ ଯଦିଓ ତାଙ୍କର ଗଣମାଧ୍ୟମର କ'ଣ ଦାୟିତ୍ୱରେ ଥିଲେ, କିନ୍ତୁ ପ୍ରକୃତରେ ଏଇ ଗୋଷ୍ଠୀର ଲୋକ ହିସାବରେ ଏମାନଙ୍କୁ ଭେଟିଲେ ହବ। ଏମାନେ କ'ଣ କଲେ, ବବି ଦାସ, ଏଇ ଯୋଉ ଗୋଷ୍ଠୀ ଆପଣ ଦେଖିଥିବେ ଗଲା ନିର୍ବାଚନ ନବୀନ ପଟ୍ଟନାୟକ ନବୀନ ନାଁରେ ଦସ୍ତଖତରେ ହଉଛି, ନବୀନ ଲାଷ୍ଟ ଦେଖିପାରନ୍ତି।
ସେଇଟା ବି ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ।
ସ୍କ୍ରିନିଂ ପ୍ରୋସେସ ହୁଏ, କିଏ ଯିବ, କୋଉଠି ହବ, କଣ ହବ, ସର୍ଭେ କଣ କହୁଛି, ଏଗୁଡ଼ା ସବୁ ତାଙ୍କ ମନ ଗଢା।
ଆପଣଙ୍କର ମନେ ଥିବ ଥରେ ସୌମ୍ୟ ପଟ୍ଟନାୟକ କୋଉ କୋଉ କହିଥିଲେ ଯେ ଏ ଦସ୍ତଖତ ଗୁଡାକ ନିଜେ ସିଏ କରୁଛନ୍ତି କି ତାଙ୍କ ତରଫରୁ ଆଉ କିଏ କରିଦଉଛନ୍ତି, ତାଙ୍କ ନାଁରେ ବି ସନ୍ଦେହ।
ନାଇଁ, ସେଥିରେ କ'ଣ ହଉଛି, ଇଏ ଯେ ଟିକଟ ବିକ୍ରି ହେଇକି, ଏଇ ଟିକଟ ପାଇଁକା ଟିକଟ ବିକ୍ରି ହେଇକି ଲୋକ ଧରି ନେଇଥିଲେ ବିଜେଡି ଟିକଟ ମାନେ ସିଓର ଏମଏଲଏ। ଆପଣ ବିଜେଡି ଟିକେଟ ପାଇବେ ମାନେ ଆପଣ ବିଧାନସଭାକୁ ଗଲେ।
ବିଧାନସଭାକୁ ଗଲେ।
ଏଇଭଳିଆ ଇମ୍ପ୍ରେସନ। ତେଣୁ ବିଧାନସଭା ପାଇଁ ସେ ଯାହାକୁ ଯାହା ମାଗିଲେ, ଯିଏ
ମାନେ ଟିକେଟ କହିବାକୁ ଗଲେ ଅକ୍ସନ ହେଲା ଆଉ।
ଯିଏ କଲେ, ଏଇଟା କିଏ କରୁଥିଲା? ଯୋଉ ଗୋଷ୍ଠୀ କରଉଥିଲେ ଆକୁ ଏବଂ ଯିଏ ଛିଣ୍ଡିଲା ଯାହାର ତାକୁ ଦଉଥିଲେ ଏବଂ ତାଙ୍କୁ ନବୀନ ପଟ୍ଟନାୟକ କହିଦେଲେ ସର୍ଭେ ହେଇଛି, ସର୍ଭେରେ ଦେଖାଇଛି ଏଇ ଲୋକଟା ସବୁଠୁ ଜିତିବ।
ନାଇଁ, ସେମାନେ ବି ଅନେକ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ, ସେତେବେଳେ ଏତେ କ୍ଷମତାଶାଳୀ ହେଇଥିଲେ ଯେ ଜିଲ୍ଲାରେ ଥିବା କଲେକ୍ଟର ମାନଙ୍କୁ ମଧ୍ୟ, ଏସପି ମାନଙ୍କୁ ମଧ୍ୟ ଏଇ ଯୋଉମାନେ ସମ୍ଭାବ୍ୟ ପ୍ରାର୍ଥୀ ତାଙ୍କର ପ୍ରସ୍ପେକ୍ଟ କଣ ଜାଣିବା ପାଇଁ ତାଙ୍କୁ ମଧ୍ୟ କାମରେ ଲଗାଉଥିଲେ।
କାମରେ ନୁହଁ, ଇଏ ଯୋଉ ଅନୁସାରେ କହିବେ ସେ ଅନୁସାରେ ସେ ରିପୋର୍ଟ କରିଦେଇଦେବେ।
ସେ ରିପୋର୍ଟ କରିକି ଦେଇ
ମାନେ ଏଗୁଡାକ ଏତେ ଆନୁଗତ୍ୟ ସ୍ୱୀକାର କରିଥିଲେ, କାରଣ ଏମାନେ ତ କ୍ଷମତା ରହିବେ ନା, ଲୋକ ଧରି ନେଇଥିଲେ ଏମାନେ କ୍ଷମତାରେ ରହିବେ, ଯିଏ କ୍ଷମତା ରହିବ ତାକୁ ସନ୍ତୁଷ୍ଟ କରିବା ଏକମାତ୍ର କାମ ଗୁଡ଼ାଏ ଲୋକଙ୍କର। ଏବଂ ଏଇ ପ୍ରକ୍ରିୟାରେ ଆପଣ ଦେଖିବେ ବିଜେଡି ଭିତରେ ଏଇ ଆନୁଗତ୍ୟ ସୃଷ୍ଟିକାରୀ ଲୋକଙ୍କ ସଂଖ୍ୟା ବଢି ବଢି ଚାଲିଲା। ଏଇ ଯୋଉ ଗ୍ରୁପର ଆନୁଗତ୍ୟ ସ୍ୱୀକାର କଲେ ଆପଣଙ୍କୁ ପଦ ପଦବୀ ମିଳିବ, ଆପଣ ଏମଏଲଏ ଟିକେଟ ପାଇବେ, ଆପଣ ରାଜ୍ୟସଭାକୁ ଯିବେ, ଆଉ କଣ ନହେଲେ ପଦ ପାଇଯିବେ, କୋଉ କମିଟିର ଚେୟାରମ୍ୟାନ ହେଇଯିବେ। ଏ ସବୁ ବଣ୍ଟନ କେବଳ ଏଇ କମିଟି ଏଇମାନଙ୍କର ଆସ୍ଥା ହେଲେ ଆପଣ ପାଇବେ, ନବୀନ ପଟ୍ଟନାୟକ ଆସ୍ଥା ଦରକାର ନାହିଁ।
ଆଚ୍ଛା ଆଜ୍ଞା, ଗୋଟେ ସାଇଡ କଥା ବୋଲିକିରି ଆକୁ ଆପଣ ଧରି ନିଅନ୍ତୁ, ଯଦି 10 କୋଟି 15 କୋଟି ଟଙ୍କା ମୁଁ ଦେଇକିରି ଗୋଟେ ଟିକଟ ଆଣିକିରି ସେଥିରେ ଜିତିକିରି ବିଧାୟକଟିଏ ହେଲି, କଣ ଲାଭ ମିଳିବ ତା ଦେହରୁ ଯେ ଏତେ ଟଙ୍କା
ନାଇଁ, ଆପଣ ବୋଧେ କିଛି ବିଧାୟକ ବିଷୟରେ କିଛି ଜାଣିନାହାନ୍ତି। ସେ 10 କୋଟି ଦେଲେ ମଧ୍ୟ ବି କିଛି କ୍ଷତି ନାହିଁ।
କିଛି କ୍ଷତି ନାହିଁ।
ମୁଁ ସେଇ ସାଇଡ ବିଧାୟକ ମାନେ ଦରମା ବଢିଲା, ମୁଁ ସେତେବେଳେ ଏକଥା ମଧ୍ୟ କହିଥିଲି, ବିଧାୟକ କାହିଁ ଦରମା ବଢଉଛ? କାହିଁକିନା ବିଧାୟକ ହବା ପାଇଁ ଯଦି ବିନା ପଇସାରେ ବିଧାୟକ କରିବାକୁ କୁହାଯିବ, ସେ ତ ଟଙ୍କା ଦେଇକି ଲୋକ ବିଧାୟକ ହେଇଛନ୍ତି। ବିନା ପଇସାରେ ବିଧାୟକ ହବ ତାହା ମଧ୍ୟ ଲୋକ ପ୍ରସ୍ତୁତ ଅଛନ୍ତି। କାହିଁକିନା ଗୋଟେ ବିଧାୟକ ହେଲେ ଇଟସେଲ୍ଫ ଗୋଟେ ବିଧାୟକର ମାସକୁ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଟଙ୍କା ଆୟର ବ୍ୟବସ୍ଥା ଅଛି, ଏ ସିଷ୍ଟମ କରିଦିଆହେଇଛି। କିନ୍ତୁ କାହିଁକି ଲୋକ ସେ ଏଥିରେ ହେବେନି?
କିନ୍ତୁ ଆପଣ କେତେ ଗୁଡାକ କଥାକୁ ଦେଖିଲେ ଭି କେ ପାଣ୍ଡିଆନକୁ ଯେତେ ସମାଲୋଚନା କଲେ ବି କେତେ ଗୁଡାକ ଗୁଣ ତାଙ୍କର ଆପଣଙ୍କୁ ଆପ୍ରିସିଏଟ କରିବାକୁ ପଡିବ।
ନାଇଁ,
କାହିଁକି ଗୋଟେ ରାଜନୈତିକ ଦଳ, ଗୋଟେ ଆଞ୍ଚଳିକ କ୍ଷମତାଶାଳୀ ରାଜନୈତିକ ଦଳ ବିଜେଡି କୁ ନିଜ ହାତ ମୁଠାକୁ ଆଣିପାରିବା, ଇଏ କିଛି କମ କଳା କୌଶଳ
ନାଇଁ, କିଛି ରାଜନୈତିକ ଯେହେତୁ ଯାହାକୁ ଲୋକମାନଙ୍କର ମାଣ୍ଡେଟ, ଯାହାଙ୍କ ଲୋକ ବିଶ୍ୱାସ ଥିଲା, ସିଏ ତାକୁ ହ୍ୟାଣ୍ଡ ଓଭର କରିଦେଲେ। ଆଉ ଇଏ ଆଙ୍କର ଗୋଟିଏ ଆପଣ କହିପାରନ୍ତି, as an administrator, IAS officer, many IAS officer ଜାଣିଛନ୍ତି they are administrator, କିନ୍ତୁ he was an efficient administrator in the sense.
କିନ୍ତୁ ସରକାରୀ ଅଫିସର ଭାବରେ ଏଫିସିଏଣ୍ଟ ଆଡମିନିଷ୍ଟ୍ରେଟର ହବା ଆଉ ରାଜନୀତିରେ ଏଫିସିଏଣ୍ଟ ଅଲଗା ଜିନିଷ।
ନାଇଁ, ସେଇଟା ଯେତେବେଳେ ଜମା ଅଲଗା ନୁହଁ। ସିଏ ରହିଲେ କାହାର? ଚିଫ ମିନିଷ୍ଟରଙ୍କର ସେକ୍ରେଟାରୀ ଭାବରେ କେତେ ବର୍ଷ କାମ କଲେ ସେ ମୁଁ ଜାଣିଛି। Even chief secretary, principal secretary, ଯୋଉ ରାଙ୍କର ଅଫିସର ହୁଅନ୍ତୁ ନା କାହିଁକି, ସେମାନେ ଜାଣିଲେ ଯେ ଚିଫ ମିନିଷ୍ଟରଙ୍କଠୁ କିଛି ଆଦେଶ କରିବାକୁ ହେଲେ ବିକେ ପାଣ୍ଡିଆନକୁ ସନ୍ତୁଷ୍ଟ।
ୟାକୁ ଆପଣ ସେତେବେଳେ ଦେଖିଥିବେ ଖବରକାଗଜରେ ଅନେକ ସମୟରେ ଫଟୋ ବାହାରୁଥିଲା, ଚିଫ ସେକ୍ରେଟାରୀ ପଛରେ ଚାଲିଛନ୍ତି, ସିଏ ଆଗରେ ଚାଲିଛନ୍ତି କି
ଏଇ ସିଚୁଏସନ ହେଇଗଲା, ଅନେକ ଚିଫ ସେକ୍ରେଟାରୀ ଚାନ୍ସ ହିଁ ପାଇଲେନି ସିଧାସଳଖ ଭାବରେ ଚିଫ ମିନିଷ୍ଟର ସହିତ କଥାବାର୍ତ୍ତା ହେବେ। ଏବଂ କୋଭିଡ ପରେ ସେ ସିଚୁଏସନ ଆହୁରି ଭୟଙ୍କର ହେଇଗଲା।
ସେଇଟା ଗୋଟେ ଏକଛତ୍ରବାଦୀ ଶାସନର ପ୍ରମାଣ।
ଏକଦମ ଏକଦମ କରିଦେଲେ। କିନ୍ତୁ ତାଙ୍କର ଗୋଟିଏ କହିଲେ ଆପଣ, ସେ କିନ୍ତୁ ଯୋଉଠି ଯାହା ସେ ଭାବୁଥିଲା ଏଇ ଯୋଉ ଲୋକମାନଙ୍କ, ଓଡ଼ିଆ ଲୋକ ଟିକେ ସବୁ ଟିକେ ସୁବିଧାବାଦୀ ଲୋକ ବୋଲି ସେ ଧରି ନେଇଥିଲା। ସିଏ ଯୋଉଠି ଯାହା କହେ ଜବାବ ଦିଏ। ଏ କାମ ଆପଣ ଆସିଲେ ସେ କିଛି ନୁହଁ, ସିଏ ଯଦି ଜବାବ ଦେଲା ଯେ ଏଇଠି ଏଇ କାମ ଆମ ଲୋକମାନେ କହିଲେ ଆମର ଏଇଠି ମନ୍ଦିର ହବ, ମନ୍ଦିର କେତେ ଦରକାର? 20 ଲକ୍ଷ। ଆପଣ ଘର 20 ଲକ୍ଷ ଟଙ୍କା ପହଞ୍ଚିଗଲା। ଆପଣ ଏଠି ଗୋଟେ ପୋଲ ହବା ଦରକାର, ସେ ତା ପରଦିନ ଇଞ୍ଜିନିୟର, ସେ ଡିପାର୍ଟମେଣ୍ଟର ଇଞ୍ଜିନିୟର ଯାଇ ପହଞ୍ଚିବ, ଏଷ୍ଟିମେଟ୍ ଆରମ୍ଭ କରିବ। ସୋ ଏଇ ଯୋଉ ଏଣ୍ଟାୟାର କଣ୍ଟ୍ରୋଲ ମୁଁ have scene. ମୁଁ ଯାଇଛି ସେଇ ସମୟରେ କୋରାପୁଟ ଯାଇଛି, ବ୍ଲକକୁ ଯାଇଛି, ସେଠି ମଧ୍ୟ ବ୍ଲକ ଅଫିସ ଯାଇଛି, ସେଠି ପୋଲିସ ଥାନାକୁ ଯାଇଛି। ଆପଣ ଯାହା କହିବେ, ମୁଁ କହିଲି ଏଇଟା କେମିତି ଆପଣ କରୁଛନ୍ତି? ଆପଣ ଆଡଭର୍ଟାଇଜ କରୁଛନ୍ତି, ଆମ ସରକାର ଏଇ କଥା କହୁଛନ୍ତି, ତାର ଉଲ୍ଟା କଥା କେମିତି କରୁଛନ୍ତି? ନା, ଥାର୍ଡ ଫ୍ଲୋରରୁ ଆସିଛି।
ନାଇଁ, ମୁଁ ଏଠି କହିବାକୁ ଚାହୁଁଛି ଯେ ଆଜ୍ଞା, ସରକାରଟା ତ ଗୋଟେ ନିୟମ କାନୁନରେ ଚାଲେ।
ଥାର୍ଡ ଫ୍ଲୋରରୁ କଣ ଆସିବେ?
ପାଟିରୁ କଣ ବାହାରିଗଲା, ଆକୁ 20 ଲକ୍ଷ ଦେଇଦିଅ, ତାକୁ 30 ଲକ୍ଷ ଦେଇଦିଅ, ଏମିତି ତ ଗୋଟେ ସରକାର ଚାଲିପାରିବନି ନା। ସେ ଚାଲିଲା, ହଁ, ମୁଁ ମନା କରୁନି।
ଚାଲିଲା ତ। ଚାଲିଲା ନୁହଁ, ଆପଣ ବର୍ତ୍ତମାନ ଦେଖାଗଲା ଯେ ସିଏ ଚାରିଆଡେ ବୁଲିକି ଯୋଉ ସଭା ସମିତି କରୁଥିଲେ, ବର୍ତ୍ତମାନ ସରକାରୀ ରେକର୍ଡରେ କିଛି ନାହିଁ।
ସରକାରୀ ରେକର୍ଡ
ସଭା କିଏ କରୁଥିଲା, କଣ କରୁଥିଲା, କିଏ ବିଲ୍ ଦଉଥିଲା, କିଏ ପଇସା ଦଉଥିଲା, ନୋବଡି ନୋଜ୍।
କିନ୍ତୁ ଆପଣ କଣ ଭାବୁଛନ୍ତି?
ଜିଲ୍ଲାପାଳ କହୁଛନ୍ତି ଆମେ ଜାଣିନୁ।
ନାଇଁ, ବର୍ତ୍ତମାନର ସରକାର
ସେ ଜିଲ୍ଲାପାଳ ଜାଣିଛନ୍ତି, କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଆମେ ଜାଣିନୁ।
ନାଇଁ, ବର୍ତ୍ତମାନର ସରକାର କଣ ଚାହିଁଲେ ତାକୁ ଖୋଳିକିରି ବାହାର କରିପାରିବେ? ଗୋଟେ ସରକାରଙ୍କ ପାଖରେ କଣ ଆଇନ କାନୁନ କ୍ଷମତା ନାହିଁ?
ସେଇ ହିସାବରେ ଲୋକ ସେଇ ହିସାବରେ କହୁଛନ୍ତି, ଓଡ଼ିଶାରେ ଗୋଟେ ନୂଆ ସରକାର ହେଇଛି ବୋଲି ଏପର୍ଯ୍ୟନ୍ତ ଓଡ଼ିଶା ଲୋକ ଜାଣିପାରିଲେନି।
ହଁ, ୟାର ତ ଇଏ ତ ହଉଛି ପ୍ରମାଣ।
ଇଏ ଏପର୍ଯ୍ୟନ୍ତ ଗୋଟେ ଓଡ଼ିଶାରେ ନୂଆ ସରକାର ହେଇଛି, ସେ ସରକାର ଯାଇ ଇଏ ସରକାର ହେଇଛି। ଆମେ ପରା ସେଇ ଚାବି ହଜିବାରେ ଅଛୁ। ଚାବି ହଜିବା କମିଶନ ସିଏ ବସେଇଥିଲେ, ସେ କମିଶନ ରିପୋର୍ଟ ଏବେ ବି ବାହାରୁନି।
ନାଇଁ, ମୁଁ ସେ ଯୋଉ ହଁ ସେଇଟା ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା। ଏ ସରକାରକୁ 2 ବର୍ଷ ହବାକୁ ହେଲାଣି। 2 ବର୍ଷ ଭିତରେ ସରକାର ଅଛି କି ନ ଅଛି କିଏ ଅନୁଭବ କରିପାରୁନାହାନ୍ତି। ସରକାର କଣ କରୁଛି କଣ ନାହିଁ ସେ କଥା ମଧ୍ୟ ଲୋକେ କିଛି ଦେଖି ପାରୁନାହାନ୍ତି। ୟାର ଭିତରେ ଆପଣ ଲକ୍ଷ୍ୟ କରିଥିବେ, ତାମିଲନାଡୁରେ ଗୋଟେ ନୂଆ ସରକାର ଏଇ 9-10 ଦିନ ହେଲାଣି ଆସିଲାଣି। ପଶ୍ଚିମବଙ୍ଗରେ ବିଜେପି ସରକାର ପୁଣି ସେଠି ଆସିଛି। ସେମାନେ ସେଠି ଏଭଳି କାମ 9-10 ଦିନ ଭିତରେ କରିଛନ୍ତି ଯେ ସାଧାରଣ ଲୋକମାନେ ଅନୁଭବ କରିପାରୁଛନ୍ତି ହଁ, ଗୋଟେ ନୂଆ ସରକାର ଆସିଛି, ସରକାର ଏହା କରିବା କଥା।
ଗୋଟେ ସରକାର।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ହାୱଡ଼ା ଷ୍ଟେସନରେ ଅଚାନକ ଦେଖାଗଲା ରାତି ପାଇଲା ବେଳକୁ ସେଠି ଆଉ ଝୁମ୍ପୁଡି ଫୁମ୍ପୁଡି ଘର ବା ଯୋଉ ଉଠା ଦୋକାନୀ ଥିଲେ କେହି ନାହାନ୍ତି ସବୁ। ମାନେ କଣ ହେଲା, ରାତାରାତି ସବୁ ସଫା ହେଇଯାଇଛି। ମାନେ ମୋର କହିବା କଥା ଯେ ଓଡ଼ିଶାରେ ମଧ୍ୟ 2 ବର୍ଷ ହେଲାଣି ଗୋଟେ ସରକାର ଆସିଛି ବିଜେପିର। ବିଜେପିର ଏଠି ପୁଣି ଆଗରୁ ସରକାର ନଥିଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ଆସିଛି। ଆଜ୍ଞା, ଆପଣ ଅନୁଭବ କରିପାରୁଛନ୍ତି ନା କଣ ଅସୁବିଧା ହଉଛି, କାହିଁକି?
ସେଇ ଯୋଉ ସିଚୁଏସନଟି ହେଇଛି, ସେଇ ସିଚୁଏସନ ହେବା ଫଳରେ ଓଡ଼ିଶାରେ କିଛି ଲୋକଙ୍କ ଭିତରେ ଯେହେତୁ ନବୀନ ପଟ୍ଟନାୟକ ସରକାରରେ ଯୋଉ ଇଫେକ୍ଟିଭନେସଟା ଥିଲା, ତାର ମୂଳ କର୍ଣ୍ଣଧାର ଥିଲେ ଶେଷ ପର୍ଯ୍ୟାୟରେ ଥିଲେ ଭି.କେ.
ଏଇ ଯାହାକୁ ଆପଣ ହଁ, ବୁଝିଲି।
ପାଣ୍ଡିଆନ।
ଆପଣ ଯାହାକୁ ଏଫେକ୍ଟିଭନେସ୍ ବୋଲିକିରି କହୁଛନ୍ତି ଯୋଉ କାରଣ ପାଇଁ, ସେ କାରଣ ହଉଛି ଆଇନ କାନୁନକୁ ପଦାରେ ପକେଇ, ଆଇନ କାନୁନକୁ ପାଣିରେ ପକେଇ, ମନ ଇଚ୍ଛା ଯେଭଳି ଭାବରେ ଆକୁ 10 ଲକ୍ଷ ଦେଇଦିଅ, ତାକୁ 20 ଲକ୍ଷ ଦେଇଦିଅ, ତାକୁ ହିଁ ଆମେ ଭାବୁଥିଲୁ ଏଇଟା ଗୋଟେ ଏଫେକ୍ଟିଭ କାମ।
ନାଇଁ, ସିଏ ଯାହା କହିଦେଲା, ଯିଏ ଜବାବ ଦେଇଦେଲା, ସେ କାର୍ଯ୍ୟ ହଉଥିଲା।
ସେ ବେଦ। ସେ କାର୍ଯ୍ୟ ହଉଥିଲା। ମାନେ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ମଧ୍ୟ ସେତେବେଳେ ଅନୁଭବ କରିଛି।